Friends, good morning. ସ୍ୱାଗତ ଜଣାଉଛି ମୋର ଆଜିର ଆଉ ଗୋଟିଏ ନୂଆ ଭ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ, ଆପଣମାନେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଯଦି ଆପଣମାନେ ଆମ ଛୋଟ କ୍ରିଏଟର୍ମାନଙ୍କୁ ସପୋର୍ଟ ନ କରିବେ, ତେବେ ତାହେଲେ ଆମେ କେମିତି ଆଗକୁ ଯିବୁ? ଯଦି ଆପଣଙ୍କର ଗୋଟିଏ ଛୋଟ ସପୋର୍ଟ ମିଳିବ, ତାହେଲେ ଆମେ ନିଶ୍ଚିନ୍ତ ଆଗକୁ ଯାଇପାରିବୁ ଆଉ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିପାରିବୁ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଆମର ଗୋଟେ ନୂଆ ଚଉରା ହେଇଛି, ଯେଉଁଟାକି ଦୁଇଟା ଛୋଟ ଫୁଲ କୁଣ୍ଡକୁ ନେଇକି କେମିତି ବନା ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଚଉରାଟି କେମିତି ହେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଫୁଲକୁଣ୍ଡ ଆଉ ଏଇଟା ଗୋଟେ ଫୁଲକୁଣ୍ଡ। ଏଇ ଫୁଲକୁଣ୍ଡଟାକୁ ଆମେ ଓଲଟେଇକି ଥୋଇଛୁ ଆଉ ଏଇ ଫୁଲକୁଣ୍ଡଟାକୁ ଆମେ ସିଧାରେ ଥୋଇଛୁ। ଦେଖନ୍ତୁ, ଇଏ କେମିତି ଗୋଟେ ସୁନ୍ଦର ଭାବରେ ଡିଜାଇନ୍ ହେଇଛି, ଯେମିତିକି ଆପଣମାନେ ଦେଖିଲେ ଲାଗିବ ଗୋଟେ ଡମ୍ବରୁ ଟାଇପ୍ର। ମାନେ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ, ଗୋଟେ ଶିବଲିଙ୍ଗ, ଯେଉଁଟାକୁ ମୋ ଜେଜେ ଶ୍ୱଶୁର ଆଣିକି ସ୍ଥାପନା କରିଥିଲେ ଆମ ଘରେ। ଇଏ ସବୁଦିନ ଆମର ଘରେ ପୂଜା ହୁଏ ଏଇ ଶିବଲିଙ୍ଗଟି। ଆଉ ଆପଣମାନେ ଦେଖନ୍ତୁ, ଏ ଚଉରାଟି କେତେ ସୁନ୍ଦର। ମାନେ ଆମ ଯେଉଁ ବାପା ଅଛନ୍ତି ନା, ସିଏ ଆମକୁ ପ୍ଲାନିଂ ଦେଇଥିଲେ ଏମିତି କରିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଚଉରାଟି। ଆଉ ଅଳ୍ପ ଜାଗା ଭିତରେ, ବାସ୍ ଏତିକି ସ୍ପେସ୍ରେ ଆମେ ଏଇଟାକୁ ବନେଇଛୁ। ଘରେ ଆମର ଆଗରୁ ଚଉରା ନଥିଲା। ଆମେ ବାସ୍ ଗୋଟେ ଛୋଟ କୁଣ୍ଡରେ ଏମିତି ତୁଳସୀ ଗଛ ଲଗେଇକି ପୂଜା କରୁଥିଲୁ। ଯେହେତୁ ଜାଗା ସର୍ଟ, ସେଥିପାଇଁ ଏତିକି ଜାଗାରେ ଆମେ ଗୋଟେ ନୂଆ ଚଉରା ବନେଇ ଦେଇଛୁ। ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ବି ଆସୁଛି। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମୁର୍ଜ ପକାଇବା ପାଇଁ ବି ଦରକାର ଟିକେ ଜାଗା, ସେଥିପାଇଁ ଆମେ ଗୋଟେ ଚଉରା ବନେଇଛୁ। ଠିକ୍ ଅଛି, ଚାଲନ୍ତୁ, ଏବେ ମୁଁ ପୂଜା କରିବି। ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି କେମିତି କ'ଣ ପୂଜା କରୁଛି, କ'ଣ ନାହିଁ।